କଳାର ମାଟି ବରୀ। ଏ ମାଟିରେ ଜନ୍ମ ହେବା ମୋ ପାଇଁ ବଡ଼ ସୌଭାଗ୍ୟ। କଳା ନିର୍ଦ୍ଦେଶନା ଦେବା କ୍ଷେତ୍ରରେ ମୋର ବାପା ମା ହିଁ ଆଦ୍ୟ ଗୁରୁ ବୋଲି ରତ୍ନଗିରି ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ 2019 ପାଇଁ ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କାର ପାଇଁ ମନୋନୀତ ହୋଇଥିବା କଳିଙ୍ଗ କେଶରୀ ନାୟକ ପ୍ରକାଶ କରିଛନ୍ତି। ରାଉତସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରତ୍ନଗିରି ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ପୁରସ୍କାର ପାଇଁ ମନୋନୀତ ହୋଇଥିବା କଳିଙ୍ଗ କେଶରୀ ନାୟକଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସିଦ୍ଧେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ସେଠୀ ସଭାପତିତ୍ୱ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବେ ସଚିକାନ୍ତ ମିଶ୍ର, ଯୁଗଳ କିଶୋର ନାୟକ, ତାରାକାନ୍ତ ମଲ୍ଲିକ, ସୁରେନ୍ଦ୍ର ସାହୁ, ଅଜୟ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ କଳିଙ୍ଗଙ୍କ ଏଭଳି ସଫଳତା ଏ ଅଞ୍ଚଳକୁ ଗର୍ବିତ କରିଛି ବୋଲି କହିଥିଲେ। ସଞ୍ଜୟ କୁମାର ପରିଡ଼ା ଅତିଥି ପରିଚୟ ଦେଇଥିବା ବେଳେ ସୁଶାନ୍ତ କୁମାର ବେହୁରା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ତରଫରୁ ଓ ଆଞ୍ଚଳିକ ସାଧନା କେନ୍ଦ୍ର ପକ୍ଷରୁ ପୃଥକ ପୃଥକ ଭାବେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଖୁସି ଅଛି ଯେ ଭାଷାରେ ବି କହିପାରୁନି, ଏତେ ଖୁସି ଅଛି। ଗାଁ, ଆମ ବ୍ଲକ, ଆମ ରତ୍ନଗିରି ପଞ୍ଚାୟତ ହେଉ କି ଡିଷ୍ଟ୍ରିକ୍ଟ ହେଉ, ଯାଜପୁର ଡିଷ୍ଟ୍ରିକ୍ଟ ହେଉ, ସମସ୍ତଙ୍କ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ନମସ୍କାର ଜଣାଉଛି। ସମସ୍ତେ ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ, ମୁଁ ଆଗକୁ ଆଗକୁ ଯାଉଥାଏ। ଆଉ ସର୍ବପ୍ରଥମେ ସବୁଠୁ ମୁଁ ବେଶୀ ଧନ୍ୟବାଦ ଦେବି ସିନେମାର ଡିରେକ୍ଟର ନୀଳମାଧବ ପଣ୍ଡା, ଯିଏ ମୋତେ ଚିହ୍ନି ପାରିଛନ୍ତି, ମୋ କଳାକୁ ଚିହ୍ନି ପାରିଛନ୍ତି। ମୋତେ ସବୁ ପ୍ରତ୍ୟେକଟି କାମରେ, ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେବ, ସିଏ ମୋତେ ନେଇକି ଖୁସି ହୁଅନ୍ତି। ତ ମୁଁ ସାର୍ଙ୍କୁ ଦିନେ ପଚାରିଲି, ସାର୍, ମୁଁ କାମ କରିପାରିବି ଆପଣଙ୍କ ସହିତ? ନା, କିଏ କହିଲା କରିପାରିବୁନି? ତୁ ସବୁଯାକ ପ୍ରୋଜେକ୍ଟ ମୋର କରୁଛୁ ଆଉ ତୁ କମିଟମେଣ୍ଟ କରୁଛୁ ଯେଉଁଟା, ସେଇଟା ହିଁ କରିକି ଦେଖାଉଛୁ ବୋଲିକି ତ ମୁଁ ତୋତେ ନେଉଛି। ଧନ୍ୟବାଦ ନୀଳମାଧବ ପଣ୍ଡାଙ୍କୁ ଦେଉଛି।
କିନ୍ତୁ କାଲିର ଅତୀତରେ କ'ଣ ଏମିତି ଥିଲା ଯେ ରାଜ୍ୟ ସରକାର ଆପଣଙ୍କୁ ପୁରସ୍କୃତ କରିବା ପାଇଁ ଚିନ୍ତା କଲେ?
କାଲିର ଅତୀତ ଫିଲ୍ମ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଯାହା ସୁଟ୍ ଯେହେତୁ ରିଲିଜ୍ ନାହିଁ, ସେଇଟା କମ୍ପିଟିସନ୍ ଫିଲ୍ମ। ଓସ୍କାର ପାଇଁ ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ଆହୁରି ଖୁସି ହେଇଯାଇଥିଲି, ଓସ୍କାର ପାଇବ। ଯାହା ହଉ, ଦୌଡ଼ରେ ଯାଇକି ଏତିକି ବାଟ ଓଡ଼ିଆ ଫିଲ୍ମ ପହଞ୍ଚି ପାରିଲା, ମୁଁ ସେ ଫିଲ୍ମରେ କାମ କରିପାରିଲି, ସେଇଟା ମୋ ପାଇଁ ଗର୍ବର କଥା। ଆଉ ଆମ ସ୍କୁଲର ଯେଉଁ, ମୁଁ ଏଇ ସ୍କୁଲରେ ପଢ଼ୁଥିଲି, ମୁଁ ବି ଛୋଟବେଳୁ ଏଇ ସ୍କୁଲରେ ପଢ଼ିକି ଯାଇଛି। ସେ ହେଡ଼ମାଷ୍ଟର ମୋତେ ପଢ଼େଇଛନ୍ତି, ଆଜି ସେ ହେଡ଼ମାଷ୍ଟର ମୋତେ ପୁରସ୍କୃତ କରୁଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ଏ ସ୍କୁଲରେ ଆପଣ ଚାକିରି କରିଛନ୍ତି, ସେପଟେ କଳା ନିର୍ଦ୍ଦେଶନା ଦେଉଛନ୍ତି, କେମିତି ୟାକୁ ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍ କ'ଣ କରେ, ଏଠି ମୁଁ ପାର୍ଟ ଟାଇମ୍ରେ ପାଇଛି। ପାର୍ଟ ଟାଇମ୍ ଯେହେତୁ ଏଠି କ୍ଲାସ୍ କରିକି ସେଠି ବହୁତ କଷ୍ଟ ହୁଏ ମ୍ୟାନେଜ୍ କରିବା। ତଥାପି ମୁଁ ଏଠୁ କ୍ଲାସ୍ କରିକି ପଳାଏ ଭୁବନେଶ୍ୱର, କଟକ ପଳେଇବି। ମୋତେ ଜଏନିଂଟା ଭାରି କଷ୍ଟ ହୁଏ ଟିକେ, ଆଉ ହେଲେ ବି ହେଇଯାଏ, ମ୍ୟାନେଜ୍ କରିକି ମୁଁ କରିଦିଏ।
ବରି ମାଟିରେ କଳା ଭରିକି ରହିଛି ଆଉ ବରି ମାଟିର ପିଲା ଆପଣ, କ'ଣ କହିବେ ବରିକୁ ନେଇ?
ବରିକି, ବରି ତ ଯେଉଁଠି ନାଁ ଶୁଣେ ମୁଁ ବରି ଗର୍ବ। ଓଲଟା ମୋତେ ଯିଏ କହେ କେଉଁଠୁ ଆସିଛୁ, ଯାଜପୁର। ଯାଜପୁର କେଉଁଠୁ? ବରି। ବରି ଏମିତି ଗୋଟେ ଆସେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ମାର୍କ, ବରି। ତାମାନେ ମୁଁ ଜାଣେ ବରିଟା କେତେ ବୀର। ସେଇ ବୀର ମାଟିର ପିଲା ହିସାବରେ ମୁଁ ବି କେଉଁଠି ଡରେନି। ମୋ କାମ ହିସାବରେ ମୁଁ ନମ୍ବର ୱାନ୍ ହେଇକି ଚାଲେ, ଆଉ ମୁଁ ବି ହେଇକି ଚାଲିବି ବି। ବଞ୍ଚିଥିଲା ପର୍ଯ୍ୟନ୍ତ ମୋ କାମ ସବୁବେଳେ ମୋ କାମ ହିଁ ହେଇକି ରହିବ ଠିକ୍ଠାକ୍।
ଆଗକୁ କ'ଣ ରହିଛି ଫିଲ୍ମ ହାତରେ?
ଆଗକୁ ତିନିଟା ହିନ୍ଦୀ ପ୍ରୋଜେକ୍ଟ ଅଛି। କାଲି ତ ଗୋଟେ କିଛି ଡିକ୍ଲାର ହେଇନି, ଯେହେତୁ ମୁଁ ଏଇଟା ଡିକ୍ଲାର କରିବାଟା ଠିକ୍ ନୁହଁ। ଆଗକୁ ଜାନୁଆରୀରେ ଗୋଟେ ଅଛି, ତାପରେ ମାର୍ଚ୍ଚରେ ଗୋଟେ ଅଛି।
ଏ ଯେଉଁ ଶ୍ରେୟ, ଏ ଯେଉଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଶ୍ରେୟ କାହାକୁ ଦେବେ?
ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଶ୍ରେୟ ବାପା ମା, ଆଉ କିଏ, ଆଉ କେହି ହେଇପାରିବେନି। ଏଇଠି ମୁଁ ଯେତେବେଳେ ଆମ ଯୁଗଳ ସାର୍ କହୁଥିଲେ, ପାଠ ପଢ଼ିଲା ବେଳେ ମୁଁ ମୋ ଡ୍ରଇଂ କରୁଥିଲି। ମୁଁ ଗୋଟେ ଜିଦି କଲି, ନାଇଁ, ମୁଁ ବିକେ ଆର୍ଟ କଲେଜରେ ହିଁ ପଢ଼ିବି। ସେ ଆର୍ଟ କଲେଜଟା କ'ଣ, ଆର୍ଟଟା କ'ଣ ତ
ଯେଉଁ ସ୍କୁଲରେ ପଢ଼ୁଥିଲେ, ଆଜି ସେ ସ୍କୁଲ ସମ୍ବର୍ଦ୍ଧନା, ଆପଣଙ୍କ ଆଖିରେ ଲୁହ।
ଏଟା ତ ମାନେ ଭାଷାରେ କହିହେବନି।
ଆଜିର ସମାଜ ମଧ୍ୟ ଏଟା ମୋର ସ୍ୱାଗତଯୋଗ୍ୟ। ଏଭଳି କାର୍ଯ୍ୟକ୍ରମ କଲେ ଅନ୍ୟମାନଙ୍କୁ ଏହା ଉତ୍ସାହିତ କରିବ ଏବଂ ଯେଉଁ ପିଲାମାନେ ପିଢ଼ି ଅଛନ୍ତି, ସେମାନେ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ସେ ଅନ୍ୟ କ୍ଷେତ୍ରରେ ଆଗେଇ ଯିବେ ଏବଂ ପଛକୁ ଯିବାକୁ ଚାହିଁବେନି। ଯେଉଁ ଛୋଟ ହେଉ ବଡ଼ ହେଉ, ପ୍ରତ୍ୟେକ କାର୍ଯ୍ୟରେ କଲେ ନିଶ୍ଚିତ କିଛି ସଫଳତା ମିଳେ, ତାହା ମଧ୍ୟ ଏଥିରୁ ପ୍ରମାଣିତ ହୋଇଛି। ଯେ ଭାଇ କହିଥିଲେ ଯେ ତାଙ୍କ ବାପା କହିଥିଲେ ନିଶ୍ଚିତ କିଛି ଦେଖେଇବା, ସେ ଆଜି ସେ ଦେଖେଇ ପାରିଛନ୍ତି। ଯେକୌଣସି କାର୍ଯ୍ୟ ହେଉ ଦେଖେଇ ପାରୁଛନ୍ତି।
ଯେକୌଣସି ମାନେ ପାଠ କେବଳ ଯାହା ପାଠ ପଢ଼ିକି IAS OAS ହେଇପାରିବା, ତାହା ଛାଡ଼ିକିରି ଆମେ ଅନ୍ୟ କ୍ଷେତ୍ରରେ କରିପାରିବା। ଜଣେ ଚାଷୀ ହେଇପାରେ, ଜଣେ ଆର୍ଟିଷ୍ଟ ହେଇପାରେ, ଜଣେ ଆର୍ଟ ହେଇପାରେ, ବିଭିନ୍ନ କ୍ଷେତ୍ରରେ ଆଗେଇ ଯିପାରିବା। ଏହାର ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଆମ କୌଣସି କାର୍ଯ୍ୟକୁ ଆମେ ଅବହେଳା ନ କରି ଯଦି ନିଜର ଯେଉଁ କାର୍ଯ୍ୟକୁ ଭଲ ପାଉଥିବା, ସେଇ କାର୍ଯ୍ୟକୁ ନିଜେ ଯଦି ଠିକ୍ ଢଙ୍ଗରେ କରିବା, ନିଶ୍ଚିନ୍ତ ସେ ଉପରକୁ ଯାଇପାରିବ। ଏହା ପ୍ରମାଣିତ ହୋଇଛି ଆମ କଳିଙ୍ଗ ସାର୍।
ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରାଇବା କ୍ଷେତ୍ରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଭାଇ, କହିବା କଥା କ'ଣ କି, ଆମର କଳିଙ୍ଗ ସାର୍ ସର୍ବପ୍ରଥମେ କହିବି, ସେ ଜଣେ ଭଲ ମଣିଷ। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କର ଏଇ ଯେଉଁ କଳା ପ୍ରସ୍ଫୁଟିତ ଆମେ ସମସ୍ତେ ଆଗରୁ ଜାଣିଥିଲୁ। ଯାହା ହଉ, ବହୁତ ଖୁସି ଲାଗିଲା ଯେତେବେଳେ ସେ ଆମର କଳାର ଆମର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାନେ ଆମର ପୁରସ୍କାର ଘୋଷଣା ହେଲା। ଆଉ ସେ ଆମ ପାଇଁ ଗୋଟେ ଗର୍ବ ଗୌରବ, ବହୁତ କଥା ଆଣିକି ଆମକୁ ଗର୍ବ ଗୌରବ ଦେଇଛନ୍ତି। ତେଣୁକରି ଆମେ ସେଥିରେ ବହୁତ ଖୁସି। ସେ ଆମ ଶିକ୍ଷକ ସମାଜକୁ ଗୋଟେ କଳା ସହିତ ଯୋଡ଼ିଛନ୍ତି ଏବଂ ସେ ତାଙ୍କର ଯେଉଁ ପ୍ରସ୍ଫୁଟିତ କଳା ଏ ଆଗକୁ ଯାଉ, ତାଙ୍କର ଉତ୍ତରାଧିକାର କାମନା ମଧ୍ୟ ଆମେ ସମସ୍ତେ କରୁଛୁ। ସେଥିପାଇଁ ଆଜିର ଏ ଆୟୋଜନ କରାଯାଇଛି।
ଆମେ ବହୁତ ଖୁସି ଅଛୁ। ଆମର ଯେଉଁ ସହଯୋଗୀ ଏବଂ ଛାତ୍ରଛାତ୍ରୀମାନେ ଏହା ଶୁଣିକି ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମର ବିଦ୍ୟାଳୟର ଜଣେ ଶିକ୍ଷକ ଓଡ଼ିଶାର କଳା ନିର୍ଦ୍ଦେଶକ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ ପୁରସ୍କୃତ ହେଇଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ସହ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।